ଯେଉଁ ସ୍ତ୍ରୀ ପୁରୁଷର ଗୁପ୍ତାଙ୍ଗକୁ ନିଜ ହାତରେ ହଲାଇଥାଏ, ତେବେ ଏହାଦ୍ୱାରା ପୁରୁଷକୁ ବହୁତ ଆନନ୍ଦ ମିଳିଥାଏ। ଶାରୀରିକ ସମ୍ପର୍କ ବନାଇବା ସମୟରେ ଯଦି ଆପଣ ମହିଳାଙ୍କ ଆଖିକୁ ଦେଖି କରନ୍ତି, ତେବେ ଆପଣଙ୍କର ପାଣି ବହୁତ ଡେରିରେ ବାହାରିବ। କାହା ସହିତ ଧୋକା କରି କେବେ ବି ଖୁସି ହୁଅନ୍ତୁ ନାହିଁ, କାରଣ ଭାଗ୍ୟ ଯେତେବେଳେ ଚାପୁଡ଼ା ମାରିଥାଏ, ତାହା ମୁହଁ ଉପରେ ନୁହେଁ, ସିଧା ହୃଦୟ ଉପରେ ଲାଗିଥାଏ। କଥା ଯେତେବେଳେ କାହାର ଆବଶ୍ୟକର ହୋଇଥାଏ, ତେବେ କଥା ସମସ୍ତଙ୍କର ମିଠା ହୋଇଯାଇଥାଏ। ସବୁ ମଣିଷ ସୁନ୍ଦରତା ଚାହିଁଥାନ୍ତି ଓ ସବୁ ସୁନ୍ଦରତା ପଇସା ଚାହିଁଥାଏ। ଟିକିଏ ଖରାପ ଶୁଣିବା ବି ଜରୁରୀ ହୋଇଥାଏ, କାରଣ ସବୁବେଳେ ଯଦି ନିଜର ପ୍ରଶଂସା ଶୁଣିବେ, ତେବେ ଆପଣ ଜୀବନରେ କେବେ ବି ଆଗକୁ ବଢ଼ିପାରିବେ ନାହିଁ। ମହିଳାଙ୍କ ଗୁପ୍ତାଙ୍ଗର ଗୋଟିଏ ଭାଗ ଲେବିଆ ଇରେକ୍ଟାଇଲ୍ କୋଶିକାରେ ବନିଥାଏ, ଯାହା ସେହି ସମୟରେ ବହୁତ ଉତ୍ତେଜିତ ହୋଇଯାଇଥାଏ। ଏହା ଏହି କଥାର ପ୍ରମାଣ ଦେଇଥାଏ କି ଏବେ ମହିଳା ସନ୍ତୁଷ୍ଟ ହୋଇସାରିଛନ୍ତି। ଯିଏ ଅନ୍ୟମାନଙ୍କର ହକ୍ ଓ ଖୁସି ଛଡ଼ାଇ ନେଇଥାଏ, ତେବେ ତାହାର ସୁଖର ବୟସ ବହୁତ କମ୍ ହୋଇଯାଇଥାଏ।